ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍କୁ ନେଇ ପ୍ରବଳ ଉତ୍କଣ୍ଠା। ଏବେଠୁ ଷ୍ଟାଡିୟମ ବାହାରେ ଜମିଲାଣି ଫ୍ୟାନ୍ଙ୍କ ଭିଡ଼। ସେପଟେ ଟକ୍କର ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ଟିମ୍ ଇଣ୍ଡିଆ କୋଚ୍ ଓ କ୍ୟାପ୍ଟେନ୍। ଆଉ କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା 6ରୁ ଦୁଲୁକିବ ଷ୍ଟାଡିୟମ। 7ଟାରେ ଟି-20 ସିରିଜ୍ର ପ୍ରଥମ ମୁକାବିଲା। ଦିନିକିଆରେ ସିରିଜ୍ ବିଜୟ ପରେ ଦୃଢ଼ ମନୋବଳ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାକୁ ଚେକ୍ ଦେବାକୁ ମେନ୍ ଇନ୍ ବ୍ଲୁର ବଡ଼ ଷ୍ଟ୍ରାଟେଜି। ମାଲକାନଗିରି ଜିଲ୍ଲାରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଉ 18 ଘଣ୍ଟା ବୃଦ୍ଧି କଲା ପ୍ରଶାସନ। କାଲି ଦିନ 12ଟା ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା ଜାରି। ଆରଡିସି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବଢ଼ିଲା କଟକଣା। ରାସ୍ତାରେ ଚାଷୀ ପୋଲିସ ମୁହାଁମୁହିଁ। ବରଗଡ଼ ଗୋଡ଼ଭଗାର ଘଟଣା। ରାସ୍ତାରେ ଧାନ ପକାଇ ପ୍ରତିବାଦ କଲେ ଚାଷୀ। ଏନ୍ଏଚ୍ ଅବରୋଧ। ପ୍ରଶାସନ ସହ ଆଲୋଚନା ବିଫଳ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। 29ଟି କାର୍ଯ୍ୟ ଦିବସରୁ ଚାଲିଲା ମାତ୍ର 11 ଦିନ। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ସରକାରୀ କାର୍ଯ୍ୟକ୍ରମ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବାଚସ୍ପତି। ବଢ଼ିବ ମନ୍ତ୍ରୀ ଓ ଏମ୍ଏଲ୍ଏମାନଙ୍କ ଦରମା। ଦେଢ଼ଗୁଣା କରିବାକୁ ବିଧାନସଭା ସଦସ୍ୟଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଉପସ୍ଥାପିତ। ଉପସ୍ଥାପନ ପରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ବିଲ୍। କାର୍ଯ୍ୟ ପରାମର୍ଶଦାତା କମିଟିକୁ ଆଲୋଚନା ପାଇଁ ଗଲା ଗୃହୀତ ବିଲ୍। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣା। ଅଘଟଣର କିଛି ସମୟରେ ଥାଇଲାଣ୍ଡ ଫେରାର ହୋଇଗଲେ ମାଲିକ ଲୁଥରା ବ୍ରଦର୍ସ। ତାଙ୍କୁ ଧରିବାକୁ ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍। ଏବଂ ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣି ନାକଟିଦେଉଳ ଥାନାରେ ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ କଲେ ରମାକାନ୍ତଙ୍କ ଭାଇ ଉମାକାନ୍ତ। ଗଞ୍ଜେଇ ଚାଲାଣ ଓ ଅନ୍ୟାନ୍ୟ ଖବର ସଂଗ୍ରହ କରୁଥିବାରୁ ହତ୍ୟା ସନ୍ଦେହ। ଉଡ଼ାଣ ବାତିଲ, ଯାତ୍ରୀ ହନ୍ତସନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିରୋଧରେ ସରକାରଙ୍କ କଡ଼ା ପଦକ୍ଷେପ। ବିମାନ ଉଡ଼ାଣ 5% ହ୍ରାସ ପାଇଁ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କାଲି ଅପରାହ୍ନ 5ଟା ସୁଦ୍ଧା ସଂଶୋଧିତ ସିଡ୍ୟୁଲ୍ ଦାଖଲ କରିବାକୁ ନିର୍ଦ୍ଦେଶ।